ଏ ଯୋଉ ବୁଝିଲୁ ସରୁ, ମୁଇଁ ସୁଲ୍ଲାରୁ
ତ ମୁଁ ସୁଲଡର କେବେ ଦେଖିନି ତ।
କିରେ, ମୁଁ ବ୍ରାହ୍ମଣ ଘର ପୁଅ ଆଉ।
ଏଇଟା ଦେଖିନି ଆଉ।
ହଁ, ଏ ଯୋଉ ବ୍ରଜନାଥପୁର ପାଖ ଗାଁ, ମୁଇଁ ମେହେନ୍ତର ସାହିରେ ବାହାରି ପଡିଛି।
ଆମେ ବି ଦୁଇ ଭାଇ ଯାକ ବାହାଘର ହେଇଛୁ।
ହେଇରେ?
ହଁ।
ତାହେଲେ ଆମେ ମାନ୍ୟର ସଡୁ ହେଇଛୁ।
ସଡୁ ଆଉ।
ଏଇଟା ଆପଣ ମାନେ କହି ଜୁହାର ହଉଛୁ ହୋ ମୋର ମା ସାନ୍ତାଣୀ ମାନେ କହି ଦଣ୍ଡବତ ହଉଛି। ଏ ବର୍ଷ ପଡ଼ିଆଟା ଫାଙ୍କା ଲାଗୁଛି। ମୋର ଜଜ ସାର୍ କହି ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ସଡୁରେ କୋଉ ପରିସ୍ଥିତିରେ ମୁଁ ଆଇଛି ଜାଣିଛୁ?
ଓ। କୋଉ ପରିସ୍ଥିତିରେ?
ପ୍ରବଳ। ଏଣୁ ପୁଅ ଟିକେ ଡେଙ୍ଗୁରା ଦବା। ଗାଁ ସଭାପତି 4 ବର୍ଷ ହେଲାଣି ଅର୍ଡର ଦେଇଛନ୍ତି, 3 ବର୍ଷ ଗଲା, ଏଟା ଚତୁର୍ଥ ବର୍ଷ। ସାହାଯ୍ୟ କରିବ ଟିକେ ଧାଣ୍ଡୁରା ଦବା।
ତମେ ଖାଲି ଡାକି ଦିଅ ତ, ମୁଁ ଠୁକି ଦେବି ଆଉ।
ହଁ, ଶଳା ତମର କି ବଳ କିରେ? ମୁଇଁ ଡାକିଲେ ତମେ ଠକିବ। ଡାକିବି। ଏ ସବୁ ସାନ୍ତାଳୀ ମାନେ ଶୁଣ ଶୁଣ ଶୁଣ। କେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମ ଡେରାଗୁଳା ଗାଁରେ ବାଟ ଦଣ୍ଡ।
କିଏ କିଏ?
କିରେ ତାଳଚେରେ ସୋଲଡ଼ା।
ଆଉ ଜଣେ ପୁଣି କିଏ ଯେ?
କିଏ ଗୋଟେ ଗାଁ ଡେଇଁଲା ପରେ ବ୍ରଜନାଥ ପୁର ପୁର ତମ ପୁର ପୁର ପୁର।
ପୁର।
ଏଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରନ୍ତି?
ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଦଣ୍ଡ ଦେଖିବ।
ତାପରେ ପରେ
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ତାପରେ ପରେ
ନାରୀ ଜାତିକୁ ସମ୍ମାନ ଦବ।
ତାପରେ ପରେ
କୁନି କୁନି ଭାଇ ଭଉଣୀ ମାନଙ୍କୁ ସ୍ନେହ ଶ୍ରଦ୍ଧା କରିବ।
ତାପରେ ପରେ
ତାପରେ ତ ଆଜିକାଲି ଟୋକାଙ୍କର କଥା କହିଲେ ନ ସରେ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାହେବ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମନମୋହନ ନାୟକ ମହୋଦୟ କହିଲେ, 10 ବର୍ଷ ତଳର ଦଣ୍ଡ ନୃତ୍ୟର ଗୀତ ପଦେ ଗାଇଲେ ଦେଖି ଆଗରୁ ଆଉ ତା ବୁଢାର ତ ସବୁ ଯନ୍ତ୍ର ଖରାପ ହେଲାଣି, ତଥାପି ଚଳେଇଦବ। ଏ ବାଟ ଛାଡ଼ ଛାଡ଼ ସାହାନ୍ତେ, ବାଟ ଛାଡ଼ ଛାଡ଼ ସାହାନ୍ତେ, ଛୁଇଁଲେ ଛୁଅନ୍ତା ଆଜ୍ଞା, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାହାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାହାନ୍ତେ। ସହଜେ ଚଣ୍ଡାଳ ନାହିଁ ଛଳ ସହଜେ ଚଣ୍ଡାଳ ନାହିଁ ଛଳ ତେଣୁ କରି ସାରୁ ଯନ୍ତ୍ର ହାତେ, ବାଟ ଛାଡ଼ ଛାଡ଼ ସାହନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାହନ୍ତେ। ଆଜ୍ଞା ନିଶା ପାଣି ଦେଇଛି ପି, କାଳେ ପାଦ ଦେବି ପକାଇ। ନିଶା ପାଣି ଦେଇଛି ପି, କାଳେ ପାଦ
ନାଇଁ, ମୁଁ ଜାଣିଲି ଯେ ଆପଣ ପିଇ ନଥିବେ ଟୋଟାଲି। କଣ ପାଇଁ ନା ଭଲ ସମାଜ ଶିକ୍ଷା ଦଉଥିଲେ, କେହି ମଦ ପିଇବନି। କିନ୍ତୁ ତମ ଦେହ ଖରାପ ଅଛି ମୁଁ ଜାଣିଛି, ଟିକେ ସେବାକାରିଣୀକୁ ଡାକିବ, ଆସିଲେ ଆମ ଡେରାଗୋଳା ଗାଁରେ ଟିକେ ଝାଡୁ ଚପଟ ଦବ।
କେ ସାରେ ଜାଣୁ ଜାଣୁ ମୋ ଦେହ ଖରାପ, ମୋ ମାଇକିନାକୁ ଦେଖିବାର ତମର କେଡ଼େ ଲୋଭ।
ନାଇଁ ନାଇଁ, ଦେଖିବାର ଲୋଭ ନାହିଁ, ଯେହେତୁ ତମ ଦେହ ଖରାପ, ଟିକେ ଡାକିଲେ ସେ ଟିକେ ତମକୁ ସାହାଯ୍ୟ କରିବ ଝାଡୁ ଦେବାରେ।
ହଁ, ମୁଇଁ ଡାକିଲେ କରିବେ ଆଉ। ହଉ, ଗାଁର ବାଛିକିନା ମୁଣ୍ଡି ପ୍ରଧାନ ତମକୁ କରିଦେବି, ଡାକିଦବା ଆଉ।
ଦେଖ ପ୍ରାଚୀନ ଦଣ୍ଡ।
ଗୁଲମା କେଲେ ହଗରିମା ଗୁଲାବ ଆଲୋ ଆଲୋ ଧନ।
ଏ ଷଣ୍ଢୁ ତାର କଣ ଡଉଳା ହେଇଛି ଦେଖିଲୁ, ଡଉଳା ହେଇଛି ଗୋଟେ ଦେଖେ।
ପ୍ରସାଦ ଟିକେ କାପଚର କଲ କଣ ଉଡେଇଛି ମାଗିନା କଢିକି ଦେଖିବା, ଟିକେ ହାତ ମାରିବା। କେଲେ ଗୁଲାମା
कौन है?
तो घलता है, घलता है किलो तो घलता है।
कौन है? कौन है?
ବଦମାସ ମାଇକିନା ପ୍ରସାଦ ବାବୁକୁ ଜଗେଇକିରି ଯାଇଥିଲି, ତଥାପି ସେ କାପଚର କରୁ କରୁ ତ ମୁଣ୍ଡି କିଏ କାମୁଡି ଦେଇଛି। କହିଲା ଫାଳେ ନାହିଁ ନା ତୋର, ଆଉ ତୁ ଏତେ ହିନ୍ଦୀରେ କଥାବାର୍ତ୍ତା କରୁଛୁ। ମାଇକିନା କୋଉଟା ଶୋଇଛି, ଟିକେ ବାଗେଇକିରି ଡାକିବା, ଗେହ୍ଲେଇକିରି ଡାକିବା, ମାଇକିନା କାଳେ ଆଇବ। ଯନ୍ତ୍ର ଆଗ ଢେଉଳେଇକି ଫାଳେ ନାହିଁ। ପ୍ରସାଦ ବାବୁ ତମେ କାପଚର ବୋଧେ କରୁନ, ଆଉ ବାଗେଇକିନା ଟିକେ କର, ମାଇକିନା କୋଉଠି ଶୋଉଛି ଦେଖିବା। ଚଲା। ସମଲ ମଙ୍ଗଳ ତାଲ ସମଲ ମଙ୍ଗଳ ତାଲ ସମଲ ମଙ୍ଗଳ ତାଲ ସମଲ ମଙ୍ଗଳ ତାଲ। ବିଜୟ କରିବେ ପଞ୍ଚ ଦେବତା, ଲୋକର ଚିନ୍ତା ଲୋକର ଚିନ୍ତା। କାର୍ତ୍ତିକର ସେ ହରତା କର୍ତ୍ତା ଲୋକର ଚିନ୍ତା। ଆଉ ଦେବଙ୍କର ସେନାପତି ଲୋ ଦେବଙ୍କର ସେନାପତି, ଦେବଙ୍କର ସେନାପତି ଲୋ ଦେବଙ୍କର ସେନାପତି।
ଯୋଉ ଶୀତ ହଉଛି କହନି, ମୋ ଦେହ ତ ଖାଲି କାଠେଇ ଯାଉଛି। ଆଉ ଏ ଯୋଉ ଥଣ୍ଡା ଦେଖିକିରି ମୋ ବଡି ଟିକେ ହିଟ୍ ହଉନି।
ସତେଲୋ। ସତେଲୋ ନାନୀ।
ଝିଅ ଆମେ ଛୋଟ ଜାତି ହେଲା ବୋଲି ଆମର କଣ ଇଜ୍ଜତ ମତ ମାନ ସମ୍ମାନ କିଛି ନାହିଁ।
ଆଲା। ଏ ସତେଲୋ।
ଏ ଝିଅ।
ହଲୋ।
ଦେଖିଲୁ ଦେଖିଲୁ କେତେ ସାଉ ସାନ୍ତା କେତେ ଗୁରୁଜନ ମାନେ ବଇଛନ୍ତି।
ହଁ ପରା।
ଯୋଡ଼ କହିପାରିବି।
ଚାଲ ଚାଲ।
ଏ ଝିଅ।
ହଲୋ ନାନୀ।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣ, ମାଇକିନା କଥା ମାଇକିନା।
ସତେଲୋ।
ଏ ଝିଅ।
ଆଲା।
ଦେଖିଲୁ ଦେଖିଲୁ କେତେ ସାନ୍ତାରେ କେତେ ସାଉଆଣି ବଇଛନ୍ତି।
ଇଏ ବା ଏଇ ବା ସଇଆ ବସିଲି ଲୋ ଦେଖ।
କିଏ ତ ସଇଆ?
ଏଇ ଜଣକ ତ ଚଷମା ପିନ୍ଧିଛନ୍ତି ଦେଖ।
ମୁଁ ମରି ଯାଉଥାଏ କି ନା କି ଗୋ ସଇଆ, ଭଲ ଅଛ କି? ଇଏ ମୁଆ ଯୋଉ ମୁଚୁ ମୁଚୁ ହସ, ମୋ ଦେହ କେମିତି କେମିତି ହେଇଯାଉଛି।
ସତେଲୋ।
ଏ ଝିଅ।
ଆଲା।
ଏ ସଇଆଣି, ସଇଆଣି। କିଏ ଲୋ ଡାକୁଛି ମତେ? ମୋ ନାମ ଧରି।
କିଏ?
ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ। ସଭାପତିଙ୍କର ଆଜ୍ଞା ଅଛି ତ ଝାଡୁ ଦେବା ତ ପରା ଅମିତ ଆସ ତୁରିତ। ବିଜେ କରିବେ ଗଣେଶ ମାତ, ଝାଡୁ ଦେବା ତ।
ସେବାକାରିଣୀ ମା ମାନେ କହୁଛନ୍ତି ସେ ତମ କାନ୍ଥ ଡାକୁଛନ୍ତି ବୋଲି।
ହଁ ଗୋ ବସ। ହଁ ବେଲେ ମୋ ମୁଣ୍ଡ ଗରମ ହେଇସାରିଲାନ ନା।
ସେ ତମ କାନ୍ଥ ମୁଣ୍ଡ ଗରମ ହେଇସାରିଲାଣି ମାନେ ଛୋଟିଆ ଆଲବମ ଗୋଟେ ଗାଇବ, ତାପରେ ପ୍ରଶ୍ନ ପଦ ପଚାର। କଥା ନାହିଁ, କଥା ନାହିଁ।
ଏ ଝିଅ, ନୂଆ ନୂଆ ମାର୍କେଟ ଘାଟୁଛି କଣ ଜାଣିଛ ନାହିଁ? ସର ସର ଲାଗେ, ଗଲ ଗଲ ଲାଗେ ନା କଣଟା କୁଣ୍ଡେଇ ହଉଛି କହିବି। ଚିକ୍ ଚିକ୍ ମୋଟା ଗାଲ, ଚିକ୍ ଚିକ୍ ମୋ ବୁଝଲି ଗାଲ। କିଏ ଆସି ଏଠି ହେଉଛେ ପାଗଳ? ନୁହେଁ ଭଲ ଭଲ,
ବେଶୀ ଲୋକ ଭଲ ପାଉছে ଏଟାକୁ।
ଏତେ ହେବା ପାଗଳ।
ଝିଅ ମନା କରୁଛି।
ନୁହେଁ ଭଲ ଭଲ, ଏତେ ହେବା ପାଗଳ। ନୁହେଁ ଭଲରେ ଭଲ, ନୁହେଁ ଭଲରେ ଭଲ, ନୁହେଁ ଭଲରେ ଭଲ, ଏ ଜୀବ ହେଲା ପାଗଳ। କିଏ କାହା
କହିଲା ଚିକ୍ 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 ମୋର ଡେବ୍ରି ଗାଲ, ତମର ଯନ୍ତ୍ରଣା ଟିକେ କମେଇଦେଲ, ମୁଇଁ ଗାଉଛି ତମର କମେଇ ଦିଅ। ତାଙ୍କ ଟିକେ ଯନ୍ତ୍ରଣା ରେସରେ ଶୁଭୁଛି ତ। ଏ ପୁଅ, ଏ ଶୁଣ, ଶୁଣିବାର କିଛି ଆବଶ୍ୟକତା ନାହିଁ, ମୁଁ ଗାଉଛି, ତମର ବନ୍ଦ କରିଦିଅ, ସେ ଗାଉଛି। ଏ ପୁଅ ବାବାରେ, ଗୀତର ଧାରା ବୁଝିବା ଦରକାର। କହିଲା ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୋଜନୀ ଗାଲ, କିଏ ଦେଖିକରି ହେଲା ପାଗଲ, ଇଏ ନୁହଁ ଭଲ। କଣ ତମ ଜିନିଷ ପଚି ଯାଇଛି କି? ତମ ଜିନିଷ ଯଦି ଭଲ ନାହିଁ ଦେଖେଇବନି ମୋର ଚିକ୍ ଚିକ୍ ଦିଶୁଛି ବୋଲି। ହଁ, ଚିକ୍ ଚିକ୍ ଦିଶୁଛି, ମୁଇଁ ଆଇଲେ ତମର ଭଲ ହଉନି? ଚାଟିକିରି ତମ ପୂଜ ରକ୍ତ ସହ ଖାଇଯିବି କଣ ଭାବିଛ? କିଛି ରହିବନି। ବର ମାରିକଲା ପୁଣି ଭାବ ଗାଇଲେ ଯେ କାନ ମରା ମରିଛି ଯେ ମତେ ଡାକୁଛ କିଏ? ମାଇକିନାଙ୍କର ଆବଶ୍ୟକତା ନାହିଁ ଯୋଉଠି ମରା ମରେ। ଯଦି ଦରକାର ଆଜ୍ଞା ଅଣ୍ଡିରା ମାନେ ଦରକାର, ମାଇକିନା ଟୋଟାଲ ହେଇଯିବେନି। ଏଇଠି ଧାରାଟା ଦେଖ। ଏ ଝାଡୁ ଦେଲୋ ଧନ, ଏ ଝାଡୁ ଦେଲୋ ଧନ, ମାନେ ଅଲିଆ ସୋନା ପଡି ଅଛି ସିନା, ଆଉ କିଛି ବାକି ନାହିଁ ନା। ପତନ ତ ଗାଣ୍ଡୁଆଟା ଉପରେ ଏ ଝାଡୁ ଦେଲୋ ଧନ, ଝାଡୁ ଦେଲୋ ଧନ, ଅଳିଆ ସୋନା ପଡି ଅଛି ସିନା, ଅଳିଆ ସୋନା ପଡି ଅଛି, କିଛି ବାକି ନାହିଁ ନା। ଝାଡୁ ଦେଲୋ ଧନ, ଝାଡୁ ଦେଲୋ ଧନ। ଗଲା ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ଭଇତା ପାଗଲେ ତ କୁଣ୍ଡିଆ ମରିଯିବ, ଯଦି ନ ପାରୁଛ ନା ମୂଳା ଏଇଭଳିଆ କଣ୍ଡୁ ମାରିଦେବି। କିଲୋ ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ, ସଭାପତିଙ୍କର ଆଜ୍ଞା ଅଛି ତ ଝାଡୁ ଦେବା ତ ପରାଣ ମୁଇତ ଆସ ତୁରିତ। ମାଟିଣ୍ଡେ ବାଟି ପଖାଳ ଭାତ ଝାଡୁ ସାରିତ।
ଧନ୍ୟବାଦ। ଏବେ ଟିକେ ବିଶ୍ରାମ କରନ୍ତୁ, ଆସିବେ